So hello dear students, welcome to Sanjay sir Odia. So ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଯେ ଆପଣମାନଙ୍କର କିଛିଟା ରୂଢ଼ି କୋଶ୍ଚିନ୍, ଯେଉଁଗୁଡ଼ାକି ଆପଣମାନଙ୍କୁ ହେଲ୍ପ କରିବ ଯଦି ଆପଣମାନେ 2022 ଇୟର୍ରେ ସିଟି, ସରି, ସିଟି ତ ଆପଣଙ୍କର ବନ୍ଦ ହେଇଗଲାଣି, ଆପଣ ଭୁଲରେ କହିଦେଲି, ଯଦି ମାନେ ବି.ଏଡ଼୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଅଦରୱାଇଜ୍ ଆପଣମାନେ OSSTET, OTET, CHT କିମ୍ବା ଆପଣମାନେ OAVS exam ଦେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ ସବୁ ରୂଢ଼ି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତଙ୍କୁ ରିକ୍ୱେଷ୍ଟ ପିଲାମାନେ, କ୍ଲାସ୍କୁ କମ୍ପ୍ଲିଟଲି ଦେଖିବା ପାଇଁ ଏବଂ କ୍ଲାସ୍ର ନୋଟ୍ସ ଯଦି ଆପଣମାନେ ଜାଣି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ଯାଇକି ଆପଣମାନେ ଏଇ ଯେଉଁ ରୂଢ଼ିର ନୋଟ୍ସକୁ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଅଦରୱାଇଜ୍ ମୁଁ ଆପଣଙ୍କୁ କ୍ଲାସ୍ର ଲାଷ୍ଟରେ କହିଦେବି ଯେ ଆପଣମାନେ କେମିତି ୱିଦାଉଟ୍ ଲିଙ୍କ୍ରେ ମଧ୍ୟ ଆମ ଏଇ ଯେଉଁ ନୋଟ୍ସକୁ ଡାଉନଲୋଡ଼୍ କରିପାରିବେ। ନୋଟ୍ସର କେମିତି ଡାଉନଲୋଡ଼୍ କରିବେ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବିନା ଡେରି କରିକି ଆମେ ଷ୍ଟାର୍ଟ କରିବା କ୍ଲାସ୍କୁ। ଗୋଟେ ସେକେଣ୍ଡ ପିଲାମାନେ। ସୋ ପିଲାମାନେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ ଅଠା ବୋଳି ଦେବା। ଏଇଟା ହେଉଛି ପିଲାମାନେ ଆପଣଙ୍କର କିଛିଟା କ୍ରିୟାଯୁକ୍ତ ରୂଢ଼ି। ପରବର୍ତ୍ତୀ ସମୟରେ ଆମେ ଦେଖିବା କ୍ରିୟାହୀନ ରୂଢ଼ି, ତାପରେ ଆମେ ଦେଖିବା କିଛିଟା ତୁଳନାତ୍ମକ ରୂଢ଼ି। ଦେଖନ୍ତୁ, ଅଠା ବୋଳି ଦେବା, ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଏଥିରେ କ୍ରିୟା କେଉଁଟା ନା ଦେଖନ୍ତୁ, ବୋଳି ଦେବା, ଏଇଟା ହେଉଛି ଗୋଟେ କ୍ରିୟା। ତ ଏଇ ଯେଉଁ ଅଠା ବୋଳି ଦେବା, ଏହାର ଅର୍ଥ କ'ଣ ନା ଆଜିକାଲି ଲୋକମାନେ ନିଜ ଦୋଷକୁ ଅନ୍ୟ ମୁଣ୍ଡରେ ଅଠା ବୋଳି ଦେଉଛନ୍ତି। ଏ ଯେଉଁ ଅଠା ବୋଳି ଦେବାର ଅର୍ଥ ହେଉଛି କ'ଣ ନା ଅନ୍ୟ ମୁଣ୍ଡରେ ଦୋଷକୁ ଲଦି ଦେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣମାନଙ୍କ ପାଇଁ, ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବାର ଅର୍ଥ କ'ଣ ନା ଦେଖନ୍ତୁ, ଏଇଠି କ୍ରିୟା କେଉଁଟା ନା ପଡ଼ିବା। ଅଠା କାଠିରେ ପଡ଼ିବାର ଅର୍ଥ କ'ଣ ନା ଅସୁବିଧାରେ ପଡ଼ିବା। ଏଠି କ'ଣ ଲେଖାଯାଇଛି ନା ଗୋବିନ୍ଦ ବାବୁ ସରକାରୀ ଟଙ୍କା ଚୋରି କରି ଭିଜିଲାନ୍ସର ଅଠା କାଠିରେ ପଡ଼ିଛନ୍ତି। ଗୋବିନ୍ଦ ବାବୁ ସରକାରୀ ଟଙ୍କାକୁ ଚୋରି କରିକି ଖାଇ ପିଇକି ତାଙ୍କ ଝିଅକୁ ଆଇଫୋନ୍ ଦେଇକି ସେ କ'ଣ କରିଛନ୍ତି ନା ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣମାନଙ୍କ ପାଇଁ, ଅନ୍ଧ ଦେଶରେ ଦର୍ପଣ ବିକିବା। ଏଇଠି କ୍ରିୟାପଦ କେଉଁଟା ନା ଦେଖନ୍ତୁ, ଏଠି ବିକିବା, ଏଇଟା ହେଉଛି ଗୋଟେ ଆମର କ୍ରିୟାପଦ। ତ ଏଇଥିରେ ଆମର ଏହାର ଅର୍ଥ କ'ଣ ନା ଦେଖନ୍ତୁ, ମୂର୍ଖ ଆଗରେ ପାଣ୍ଡିତ୍ୟ ଦେଖାଇବା ହେଉଛି ଏହାର ଅର୍ଥ। ଏବଂ ଯଦି ଆମେ ଏଇଟାକୁ ବାକ୍ୟରେ ୟୁଜ୍ କରିବା କ'ଣ ହେବ ନା ଦେଖନ୍ତୁ, ନିଶାସକ୍ତ ଲୋକକୁ ନିଶାର ଅପକାରିତା ବୁଝାଇବା ବା ଅନ୍ଧ ଦେଶରେ ଦର୍ପଣ ବିକିବା ଭଳି କାର୍ଯ୍ୟ କରିବ। ଗୋଟେ ମଦୁଆକୁ ଯଦି ଆପଣମାନେ ଯାଇକି ଭାଷଣ ଦେବେ, ବାବା ମଦ ପିଇନା, ମଦ ପିଇବା ଦ୍ୱାରା ବହୁତ ପଇସା ଖର୍ଚ୍ଚ ହେଉଛି, ମଦ ପିଇବା ଦ୍ୱାରା ଆପଣଙ୍କ ତମ ଦେହ ଖରାପ ହେଉଛି, ମଦ ପିଇଲେ ତୋ ସ୍ତ୍ରୀ ତୋତେ ବାଡ଼ୁ, ଛାଡ଼। ସୋ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖନ୍ତୁ, ଅନ୍ଧାରକୁ ଟେକା ପକାଇବା, ଏହାର ଅର୍ଥ କ'ଣ ନା ଦେଖନ୍ତୁ, ଅନୁମାନ କରି କାର୍ଯ୍ୟ କରିବା। ଏଥିରେ କ୍ରିୟା କେଉଁଟା? ଏଇଟା ଯେହେତୁ ଅବଭିୟସଲି ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଏଥିରେ ଗୋଟେ କ୍ରିୟା ଥିବ ନା ନାହିଁ? ଥିବ। ତ କ୍ରିୟା କେଉଁଟା ନା ପକାଇବା ହେଉଛି ଗୋଟେ ଆପଣମାନଙ୍କର କ୍ରିୟା। ପକାଇବା ହେଉଛି ଗୋଟେ କ'ଣ ନା କ୍ରିୟା। ଏଥିରେ ଦେଖନ୍ତୁ, ମୁଁ ଯଦି କହିବି ଆପଣମାନଙ୍କୁ ଏହାର ଏଇଟାକୁ ଯଦି ମୁଁ ବାକ୍ୟରେ ୟୁଜ୍ କରିବି କ'ଣ ହେବ ନା ପୋଲିସଟି ଅଭିଯୋଗର ପ୍ରକୃତ ଅନୁସନ୍ଧାନ ନ କରି ଅନ୍ଧାରକୁ ଟେକା ପକାଇବା ପରି ଦୋଷ ଲଦୁଛି। କ'ଣ କରୁଛି ନା ଦୋଷ ଲଦୁଛି। ଅନ୍ଧାରରେ ବାଡ଼ି ବୁଲାଇବା, ଏହାର ଅର୍ଥ କ'ଣ ନା ପିଲାମାନେ ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଅନ୍ଧାରରେ ବାଡ଼ି ବୁଲାଇବା, ଏହାର ଅର୍ଥ ହେଉଛି କ'ଣ ନା ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ମନେ ରଖି ଜାଣିଥିବେ ଆପଣମାନେ, କିଛି ଲୋକ ବିନା ନିଶ୍ଚିନ୍ତ ହେଇକି ବା ବିନା ଟେନସନ୍ରେ କାମ କରନ୍ତି, ସେଇଟାକୁ କୁହନ୍ତି ଅନ୍ଧାରରେ ବାଡ଼ି ବୁଲାଇବା। ଏଇଟାକୁ ଯଦି ମୁଁ ଏକ୍ଜାମ୍ ଯେଉଁ ସରି ଏଇଟା ଯଦି ମୁଁ ବାକ୍ୟରେ ୟୁଜ୍ କରିବି ନା କ'ଣ ହେବ ଦେଖନ୍ତୁ ନା ଛାତ୍ରଟି ଉପଯୁକ୍ତ ଭାବେ ପ୍ରଶ୍ନର ଉତ୍ତର ନ ଜାଣି ଅନ୍ଧାରରେ ବାଡ଼ି ବୁଲାଇବା ଭଳିଆ ଉତ୍ତର ଲେଖୁଛି ବା ଉତ୍ତର କରୁଛି। ହେଇଗଲା ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ, ଆଖିରେ ଧୂଳି ଦେବା, ଏହାର ଅର୍ଥ କ'ଣ ନା ସତରେ କ'ଣ ଆପଣଙ୍କ ଆଖିରେ ଆସିକି କିଏ ଗୋଟେ ଧୂଳି ଫୋପାଡ଼ି ଦେବ କି? ନାଇଁ ନା। ଆଖିରେ ଧୂଳି ଦେବାର ଅର୍ଥ କ'ଣ? ଠକି ଦେଇକି ଚାଲିଯିବା, ଆପଣମାନଙ୍କୁ ଠକି ଦେଇକି କିଏ ଦୌଡ଼ିକି ପଳେଇବା। ଏଟାକୁ ଯଦି ମୁଁ ବାକ୍ୟରେ ୟୁଜ୍ କରିବି ନା ଦେଖନ୍ତୁ, ଚୋରଟି ସମସ୍ତଙ୍କ ଆଖିରେ ଧୂଳି ଦେଇ ବସ୍ ଭିତରୁ ଆଟାଚିଟିକୁ ନେଇକି ଫୁର୍ ହେଇଗଲା ବା ନେଇକି ଚାଲିଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ଆଖି ଦେଖାଇବା। ସତରେ କ'ଣ କିଏ ଆସିକି ଦେଖେଇବ ନା ବାବା ବା ସଞ୍ଜୟ, ମୋ ଆଖିଟା ଦେଖିଲା କେତେ ସୁନ୍ଦର ହେଇଛି? ଦେଖେଇବନି ନା। ଏ ଯେଉଁ ଆଖି ଦେଖାଇବାର ଅର୍ଥ କ'ଣ ନା ଡରାଇବା। ଏଥିରେ କ୍ରିୟା କେଉଁଟା ନା ଦେଖାଇବା। ତ ଏଇଟାକୁ ଯଦି ମୁଁ ବାକ୍ୟରେ ୟୁଜ୍ କରିବି, ପିଲାଟି ଦୁଷ୍ଟ ହେଉଥିବାରୁ ଶିକ୍ଷକ ତାକୁ ଆଖି ଦେଖାଉଛନ୍ତି। ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲା ଆପଣଙ୍କ ପାଇଁ, ଆଖି ବୁଜିବା, ଏହାର ଅର୍ଥ କ'ଣ? ଏରା କ'ଣ ମୁଁ ଏଇନା ଆଖି ବୁଜିଦେମି, ଏହାର ଅର୍ଥ କ'ଣ? ଆଖି ବୁଜିବ କି ନା? ଆଖି ବୁଜିବାର ଅର୍ଥ ହେଉଛି ମୃତ୍ୟୁ ଲାଭ କରିବା। ଗୋବିନ୍ଦର ବାପା ଗତକାଲି ମୃତ୍ୟୁ ଲାଭ କଲେ, ଅର୍ଥାତ୍ କିଏ ସବୁଦିନ ପାଇଁ ଆରପାରିକୁ ଚାଲିଯିବାକୁ କହିବା ଆମେ ଆଖି ବୁଝିବା। ଇଏ ହେଇଗଲା ପିଲାମାନେ ଆପଣଙ୍କ ପାଇଁ କିଛିଟା କ୍ରିୟାଯୁକ୍ତ ରୂଢ଼ି। ଆମେ ଅବିକା ଡିସ୍କସ୍ କରିବା ଆପଣଙ୍କ ପାଇଁ କିଛିଟା କ୍ରିୟାହୀନ ରୂଢ଼ି। ଏମିତିକା ରୂଢ଼ି ଯେଉଁ ରୂଢ଼ିରେ ଆପଣଙ୍କର କ୍ରିୟା ପଦ ନଥିବ। ଦେଖନ୍ତୁ, ଆପଣମାନେ କ'ଣ କହୁଛି ମୁଁ, ଶୁଣନ୍ତୁ ନା। ଆପଣମାନେ କ'ଣ କରିବେ ନା, ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଏଇ ଯେଉଁ ନୋଟ୍ସର ବା ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଦ୍ୱାରା ଆପଣମାନେ କ'ଣ କରିବେ ନା, ଆମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଗ୍ରୁପ୍ରେ ଜଏନ୍ ହେଇଗଲା ଫଳରେ ଆପଣମାନେ ଏଇ ନୋଟ୍ସଟାକୁ ଡାଉନଲୋଡ଼୍ କରିବେ। ଏଇ ନୋଟ୍ସଟାକୁ ଡାଉନଲୋଡ଼୍ କରିକି ସବୁ ରୂଢ଼ିକୁ ଗୋଟି ଗୋଟି କରିକି ପଢ଼ିବେ, ମୁଁ ସମସ୍ତଙ୍କୁ କହୁଛି। ଏବଂ ପଢ଼ିକି କେବଳ ପଢ଼ିବେନି, ପଢ଼ିବା ସହିତ ଲେଖିବେ ମଧ୍ୟ, ଯାହାଦ୍ୱାରା କି କ'ଣ ହେବ ନା, ଏକ୍ଜାମ୍ରେ ଯେତେବେଳେ କୋଶ୍ଚିନ୍ ଆସିବ ଆପଣଙ୍କ ମନେ ପଡ଼ିବ, ଆରେ ହଁ, ମୁଁ ସଞ୍ଜୟ ସାର୍ଙ୍କ କ୍ଲାସ୍ରେ ଦେଖିଥିଲି, ଏଇ ରୂଢ଼ିର ମାନେ ହେଉଛି ଏଇଆ ଥିଲା, ଏଇ ରୂଢ଼ିର ମାନେ ହେଉଛି ଭଲ ପାଇବା। ଭଲ ପାଇବା ଆଡ଼େ ଯାଅନି, ସରି, ମୁଁ ଭଲ ପାଇବା ଆଡ଼େ ପଳାଉଛି। ଏଇ ରୂଢ଼ିର ମାନେ ହେଉଛି ଏଇଆ ହେଲା। ଗୋଟି ଗୋଟି ସବୁଗୁଡ଼ା ପଢ଼ିବେ। ଦେଖନ୍ତୁ, କ୍ରିୟାହୀନ ରୂଢ଼ିକୁ ଆମେ ଦେଖିବା ନା। ଦେଖନ୍ତୁ, ଯେଉଁ ରୂଢ଼ିରେ ଆମର କ୍ରିୟାପଦ ନଥିବ ସେଇଟା କ୍ରିୟାହୀନ। ଯେତେବେଳେ ଗୋଟେ ପ୍ଲେଟ୍ରେ ଖାଇବାକୁ ଅଛି ବା ଗୋଟେ ପ୍ଲେଟ୍ରେ ଆମକୁ ଖାଇବାକୁ ଦିଆହେଇଛି, ଆମେ କ'ଣ କହିବା? ଖାଇବାକୁ ଦିଆହେଇଛି। ଖାଇବାକୁ ଦିଆହେଇନି ତ ଖାଇବାକୁ ଦିଆହେଇନି। ସେମିତି ଯେଉଁ ରୂଢ଼ିରେ କ୍ରିୟାପଦ ଅଛି, କ୍ରିୟାଯୁକ୍ତ ରୂଢ଼ି। ଯେଉଁ ରୂଢ଼ିରେ କ୍ରିୟାପଦ ନାହିଁ, କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ିରେ କ'ଣ କ'ଣ ଆସୁଛି ନା, ଦେଖନ୍ତୁ ନା, ଫାଷ୍ଟ ଆସୁଛି ଅକାଳ ପୁଷ୍ପାଣ୍ଡ। ଏଇଟା ହେଉଛି ଗୋଟେ ଆମର କ୍ରିୟାହୀନ ରୂଢ଼ି। ଏହାର ଅର୍ଥ କ'ଣ ନା ଅଯୋଗ୍ୟ। ଯିଏ ଅଯୋଗ୍ୟ ତାକୁ କୁହନ୍ତି ଅକାଳ ପୁଷ୍ପାଣ୍ଡ। ଏହାର ଅର୍ଥ କ'ଣ ପିଲାମାନେ? ବାକ୍ୟ ଗଠନ ବା ପ୍ରୟୋଗ ବିଧି। ଆମେ ଏଟାକୁ ବାକ୍ୟରେ ଯେତେବେଳେ ୟୁଜ୍ କରିବା, ମୁଁ ଆପଣଙ୍କୁ ଗୋଟେ ୟୁଜ୍ କରିକି ଦେଖାଇ ଦେଉଛି ନା, ପୁଅ ଯଦି ଅକାଳ ପୁଷ୍ପାଣ୍ଡ ତେବେ କହିବେ କାହାକୁ? ହଇଟି ଶୁଣୁଛ, ପୁଅ ଯଦି ମୋର ଅକାଳ ପୁଷ୍ପାଣ୍ଡ ବାହାରିଲା, ମୁଁ ତାହେଲେ ମୋ ଦୁଃଖ କହିବି କାହାକୁ? ମନେକର ମୋ ବାପା, ମୁଁ ମୋ ସ୍ତ୍ରୀକି କହୁଛି ଯେ ମୋ ପୁଅଟା ଅକାଳ ପୁଷ୍ପାଣ୍ଡ, ମୁଁ ଆଉ କହିବି କାହାକୁ? ଏମିତି ଆଉ ପିଲାମାନେ, ନେକ୍ସଟ ରୂଢ଼ି ଆପଣଙ୍କ ପାଇଁ ଅତି ଭକ୍ତି ଚୋରର ଲକ୍ଷଣ। ଏହାର ଅର୍ଥ କ'ଣ? ସତରେ ଅତିଭକ୍ତି ଚୋରର ଲକ୍ଷଣ? ଏହାର ଅର୍ଥ ମୁଁ ଯଦି ଆପଣଙ୍କୁ କହିବି, ଅତି ସଚୋଟ ଦେଖାଯାଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରିଥାଏ। ଅର୍ଥାତ୍ ଯିଏ ଆପଣଙ୍କୁ ଅତି ସଚୋଟ ପଣିଆ ଦେଖାଯାଇଥାଏ, ସେ କ'ଣ କରିଥାଏ ନା, ତା ମନ ଭିତରେ ବହୁତ ସ୍ୱାର୍ଥ ଲୁଚି କରିକି ରହିଥାଏ। ଏହାର ଅର୍ଥ କ'ଣ ପିଲାମାନେ? ବା ଏଇଟାକୁ ଯଦି ମୁଁ ବାକ୍ୟରେ ୟୁଜ୍ କରିବି, ଅତିଭକ୍ତି ଚୋରର ଲକ୍ଷଣ ପରି ନିଶାଗ୍ରସ୍ତ ରାଜନେତାମାନେ ନିଶା ନିବାରଣ ପାଇଁ ଭାଷଣ ଦେଉଛନ୍ତି। ପିଲାମାନେ, ମୁଁ କେବଳ ଆପଣଙ୍କୁ ରୂଢ଼ି ଗୁଡ଼ା କହୁଛି, ଏହା ସହିତ ବାକ୍ୟ କେମିତି ୟୁଜ୍ କରିବେ ସେଇଟା ହିଁ ମଧ୍ୟ କହୁଛି। ସୋ ଆପଣଙ୍କୁ ଇଜି ହେବ ମନେ ରଖିବାକୁ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ, ଅନ୍ଧ ବୁଝାମଣା। ଏଇଟା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ଏ ରୂଢ଼ିରେ କୌଣସି କ୍ରିୟାପଦ ନାହିଁ। ତ ଏ ଅନ୍ଧ ବୁଝାମଣାର ଅର୍ଥ କ'ଣ ପିଲାମାନେ? ଅନ୍ୟାୟ ବିଚାର। ମୋ ପ୍ରତି ନା ପଞ୍ଚାୟତରେ ଅନ୍ୟାୟ କରାଗଲା, ହେଇଗଲା ଅନ୍ଧ ବୁଝାମଣା। ପରବର୍ତ୍ତୀ ସମୟରେ ଅନ୍ଧର ଲଉଡ଼ି ନା, ଇଏ ହେଉଛି ଅସହାୟର ସାହା। ମନେକର ମୁଁ କହୁଛି, ହଇଟି ରମା ବୋଉ ଶୁଣୁଛ, ମୋ ପୁଅଟି ହେଉଛି ମୋର ଅନ୍ଧର ଲଉଡ଼ି, ମୋ ପୁଅ ବିନା ମୋର ଆଉ କେହି ନାହାନ୍ତି। ଏମିତି ରମା ବୋଉ କିଏ? I don't know Rama ବୋଉ କିଏ, ବଟ୍ ଛାଡ଼। ଦେଖନ୍ତୁ, ଅଳ୍ପ ବିଦ୍ୟା ଭୟଙ୍କରୀ ପରବର୍ତ୍ତୀ ରୂଢ଼ି। ଏହାର ଅର୍ଥ ହେଉଛି କ'ଣ ନା, ଅଳ୍ପ ଜ୍ଞାନରେ ଚତୁରତା ଦେଖାଇବା ବିପଦରେ ପଡ଼ିବା। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯିଏ ଆମର ଜ୍ଞାନୀ ଲୋକ ନା, ଯାହାଙ୍କ ପାଖରେ ସବୁ ନଲେଜ୍ ଥିବ, ସିଏ ଆମର ବେଶୀ ବକବକ ହେଉନଥିବେ। ଯାହାଙ୍କ ପାଖରେ ଅଳ୍ପ ଟିକିଏ ନଲେଜ୍ ଥିବ, ସେ ସଂସାର ବିଷୟରେ ବା ଦୁନିଆ ବିଷୟରେ ଅଳ୍ପ ସ୍ଲାଇଟଲି ଜାଣିଥିବେ, ସେ ହିଁ ବକବକ ହୁଅନ୍ତି। ତ ଏଇଟାକୁ ଆମେ କହିବା ଅଳ୍ପ ବିଦ୍ୟା ଭୟଙ୍କରୀ। ହେଲା, ଯେପର୍ଯ୍ୟନ୍ତ ଆପଣମାନେ ଗୋଟେ ଜିନିଷ ଉପରେ ବା ଗୋଟେ ଜିନିଷ ବିଷୟରେ କମ୍ପ୍ଲିଟଲି ନଲେଜ୍ ନାହିଁ ଆପଣମାନଙ୍କର, ସେ ପର୍ଯ୍ୟନ୍ତ ଆପଣ ଭଡ଼ ଭଡ଼ ହେବେନି ସେ ଜିନିଷକୁ ନେଇକି। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଅଲଣା କଥା। ମନେ ଅଛି ନା, ଗାଁ ଗହଳିରେ ଯେତେବେଳେ ଆପଣମାନେ କଥାବାର୍ତ୍ତା ହେଉଥାନ୍ତି, ସେତେବେଳେ କ'ଣ କରିଥାନ୍ତି ନା, କିଛି ଲୋକ ଆପଣମାନଙ୍କୁ ଏମିତି କିଛି କଥା କହିଥାନ୍ତି ଯେଉଁ କଥାର କିଛି ମୂଲ୍ୟ ନଥିବ। ତ ଏ ଅଲଣା କଥାର ଅର୍ଥ ହେଉଛି ମଧ୍ୟ ସେଇଆ, ମୂଲ୍ୟହୀନ କଥାକୁ ଆମେ କହିଥାଉ ଅଲଣା କଥା। ଯେଉଁ କଥାର କିଛି ମିନିଂ ନାହିଁ, ମିନିଂଲେସ୍ କଥା, ସେଗୁଡ଼ା ହେଉଛି ଆମର ଅଲଣା କଥା। ଏହାର ଅର୍ଥ ନୁହେଁ ଯେ କଥାରେ ଆଣିକି ଲୁଣ ପକାଇ ଖାଇବା। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ସୁମାନି ସବୁବେଳେ ଅଲଣା କଥା କହେ ବୋଲି ତା କଥାକୁ ଶୁଣିବାକୁ ଧୈର୍ଯ୍ୟ ନାହିଁ। ଆଉ କିଛି ରୂଢ଼ି ଆମେ ଦେଖିବା, ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କର ଅର୍ଥ ହେଉଛି ଏଇଆ ନୁହେଁ ଯେ ସେମାନେ ବେଷ୍ଟ ଫ୍ରେଣ୍ଡ। ଅହିନକୁଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା। ମୋ ଦୁଇ ଭାଇଙ୍କ ମଧ୍ୟରେ ଯେଉଁ ଅହିନକୁଳ ସମ୍ପର୍କ ରହିଛି, ତାକୁ ସୁଧାରିବା ସହଜ କଥା ନୁହେଁ। ହେଲା, ଅହିନକୁଳ ସମ୍ପର୍କର ଅର୍ଥ ନୁହେଁ ଯେ ବେଷ୍ଟ ଫ୍ରେଣ୍ଡ ପରିକା। ଅହିନକୁଳ ସମ୍ପର୍କର ଅର୍ଥ ହେଉଛି ନା ଘୋର ଶତ୍ରୁତା। ପରବର୍ତ୍ତୀ ପିଲାମାନେ ରୂଢ଼ି ଆପଣଙ୍କ ପାଇଁ, ଆପଣା ସୁନା ଭେଣ୍ଡି। ଏହାର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ। ପିଲାମାନେ, ଏ ସବୁ ରୂଢ଼ି ଗୁଡ଼ା ଆପଣଙ୍କ ପାଇଁ ସିଲେକ୍ଟେଡ଼ ରୂଢ଼ି। ଆପଣ ଭାବନ୍ତୁନି ଯେ ରୂଢ଼ି ଗୁଡ଼ା କୋଶ୍ଚିନ୍ ପରୀକ୍ଷାରେ ଆସିବନି ବୋଲି। ମନେ ରଖିଥାନ୍ତୁ, ସବୁ ରୂଢ଼ି ଗୁଡ଼ା ଆପଣଙ୍କର ଏକ୍ଜାମ୍ରେ ଆସିବ। ଆଉ ଏଇଗୁଡ଼ା ହେଉଛି ସିଲେକ୍ଟେଡ଼ ରୂଢ଼ି ଆପଣଙ୍କ ପାଇଁ ମୁଁ ଆଣିଛି। ସୋ ମଷ୍ଟ ଭାବେ ଏଇ ଯେଉଁ ରହିଲା ଆମର ନୋଟ୍ସକୁ ଡାଉନଲୋଡ଼୍ କରିକି ନିଶ୍ଚୟ ଭାବେ ରିଡ଼୍ କରିବେ ସବୁ ରୂଢ଼ି ଗୁଡ଼ାକୁ। ମୁଁ ଆପଣଙ୍କୁ କିଛିଟା ବୁଝି ଦେଉଛି ରୂଢ଼ିର କେମିତି ଆପଣମାନେ ରୂଢ଼ିର ମିନିଂକୁ ବାହାର କରିବେ, କେମିତି ଏଟାକୁ ବାକ୍ୟରେ ୟୁଜ୍ କରିବେ, ମୁଁ ବୁଝେଇ ଦେଉଛି। ବାକି କମ୍ପ୍ଲିଟଲି ରୂଢ଼ିକୁ ଆପଣମାନେ ନିଜେ ପଢ଼ିବେ, କମ୍ପ୍ଲିଟଲି ଏହାର ମିନିଂକୁ ବୁଝିବେ। ଠିକ୍ ଅଛି। ତ ଆପଣା ସୁନା ଭେଣ୍ଡିର ଅର୍ଥ ହେଉଛି ଆମେ ଯେତେ ବୁଝାଇଲେ ବି ମୋ ଭାଇ କାହା କଥା ଶୁଣୁନି, ଅସାମାଜିକ ପିଲାଙ୍କ ସହିତ ମିଶୁଛି, ଆପଣା ସୁନା ତ ଭେଣ୍ଡି, କହିବି କାହାକୁ। ଆଉ ଲାଷ୍ଟ ରୂଢ଼ି ଆପଣଙ୍କ ପାଇଁ, ଆକାଶ ପାତାଳ ପ୍ରଭେଦ ବହୁତ ତଫାତ୍। ନା ଦେଖନ୍ତୁ, ଆକାଶ କଇଁଆ ଚିଲିକା ମାଛ। ସନାତନ ଓ ସଦାନନ୍ଦ ଦୁଇ ଭାଇଙ୍କ ହେଲେ ବି ଦୁହିଁଙ୍କ ମଧ୍ୟରେ ଆକାଶ ପାତାଳ ପ୍ରଭେଦ ରହିଛି। ଇଏ ହେଲା ଆପଣଙ୍କ ପାଇଁ କିଛିଟା କ୍ରିୟାହୀନ ରୂଢ଼ି ପିଲାମାନେ। ଆଉ ଆମେ ଦେଖିବା ଅବିକା କ୍ରିୟା ସରି ଆପଣଙ୍କର ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ ନା ଦେଖନ୍ତୁ, ଯେତେବେଳେ କ'ଣ କରାଯାଇଥାଏ ନା ରୂଢ଼ିରେ ତୁଳନା କରାଯାଇଥାଏ। ରୂଢ଼ିରେ କ'ଣ କରାଯାଇଥାଏ ନା ଆମର ତୁଳନା କରାଯାଇଥାଏ। କାହାକୁ ତୁଳନା କରାଯାଇଥାଏ ନା ଗୋଟେ ରୂଢ଼ିରେ ଜଣକୁ ଆଉ ଜଣଙ୍କ ସହିତ, ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସହିତ ତୁଳନା କରାଯାଇଥାଏ। ଏବଂ ତୁଳନାତ୍ମକ ରୂଢ଼ିରେ ପରି, ଯେମନ୍ତ, ସେମନ୍ତ, ପର୍ଯ୍ୟନ୍ତ ଏସବୁ ୱାର୍ଡ଼ର ୟୁଜ୍ କରାଯାଇଥାଏ। ଯେମିତି ଏଠି ୟୁଜ୍ କରାଯାଇଛି ଜୋକ ପରି ଲାଗିବା। କାହା ପରି ଲାଗିବା ନା ଜୋକଙ୍କ ପରି ଲାଗିବା। ତ ଏଇଠି ଆମର କ'ଣ ସୂଚାଉଛି ଏହାର ଅର୍ଥ? ଏହାର ଅର୍ଥ ସୂଚାଉଛି ନା ଆମର ସେ ଲୋକଟା କାହା ପରି ଲାଗିଛି ନା ଜୋକଙ୍କ ପରି ଲାଗିଛି। ତ ଏହାର ଅର୍ଥ କ'ଣ ନା ତାର ସ୍ୱାର୍ଥ ଅଛି ବୋଲି ସେ ମୋ ପଛରେ ଜୋକ ପରି ଲାଗିଛି। ତାର ସ୍ୱାର୍ଥ ଅଛି ବୋଲି ସେ ମୋ ପଛରେ ଜୋକ ପରି ଲାଗିଛି, ନହେଲେ ତାର କିଛି କାମ ନାହିଁ ମୋ ପଛରେ। ତାପରେ ହେଉଛି ଢିଙ୍କି ପରି ପଡ଼ି ରହିବା। କାହା ପରି ପଡ଼ି ରହିବା ନା ଢିଙ୍କି ପରି ପଡ଼ି ରହିବା। ନା ଗୋବିନ୍ଦ ଅଳସୁଆ ହେଉଥିବାରୁ ଘରେ ଢିଙ୍କି ପରି ପଡ଼ି ରହିଛି। କେତେ ସିମ୍ପଲ୍ ନା ପିଲାମାନେ? ବୁଝି ହେଉଛି ନା ପିଲାମାନେ? ତାପରେ ହେଉଛି ପବନ ଧରି ଧାଇଁବା, ଦ୍ରୁତ ଗତିରେ କାମରେ ଲାଗିବା। କାହା ଧରି ଧାଇଁବା ନା ପବନକୁ ଧରିକି ଧାଇଁବା। ମଦନ ପୁଅ ଯେଉଁ ପାଇଁ ବୋହୂଟିଏ କରିବ ବୋଲି ଯେଉଁଠୁ ଖବର ମିଳିଲା ପବନ ପରି ଧାଉଁଛି। ନା ଦେଖନ୍ତୁ, ପରବର୍ତ୍ତୀ ତୁଳନାତ୍ମକ ରୂଢ଼ି ଆପଣଙ୍କ ପାଇଁ, ବରଡ଼ା ପତ୍ର ପରି ଥରିବା। କାହା ପରି ଥରିବା ନା ବରଡ଼ା ପତ୍ର ପରି ଥରିବା ବା ଭୟରେ କମ୍ପିବା। ଗୁରୁଜୀଙ୍କ ମିଛ କହିଥିବାରୁ ସନିଆ ବରଡ଼ା ପତ୍ର ପରି ଥରୁଛି। ପରବର୍ତ୍ତୀ ରୂଢ଼ି ଆପଣଙ୍କ ପାଇଁ, ଶୁଆ ପରି ଶୋଷିବା ବା ମନେ ରହିବା। ଶୁଆମାନେ ମନେ ରଖିଥାନ୍ତି, ଆପଣ ଜାଣିଥିବେ ଶୁଆମାନେ କ'ଣ କରିଥାନ୍ତି ନା ତାଙ୍କୁ ଗୋଟେ କଥା କହିଦେଇଥିବ, ମିଟୁ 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 ଶୋଷୁ ବା ସରି ଘୋଷୁଥିବେ। ତ ସେମିତି ପାଠକୁ ନିଜେ ନ ବୁଝି ନିଜେ ସିନା ହେବ ବୋଲି ଖାଲି ଶୁଆ ପରି ଘୋଷିଲେ କ'ଣ ହେବ? ପରବର୍ତ୍ତୀ ତୁଳନାତ୍ମକ ରୂଢ଼ି ହେଉଛି ସାପ ପରି ଫଁ ଫଁ କରିବା। କାହା ପରି ଫଁ ଫଁ କରିବା? ଆପଣମାନେ ଦେଖନ୍ତୁ, ରୂଢ଼ିଟାକୁ ଯେତେବେଳେ ଦେଖିବେ ନା ଜାଣିଯିବେ ଯେ ଏଇଟା ତୁଳନାତ୍ମକ ରୂଢ଼ି କି କ୍ରିୟାଯୁକ୍ତ ରୂଢ଼ି କି କ୍ରିୟାହୀନ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ହେଲେ କ୍ରିୟାପଦ ଥିବ, ଯେମିତି କରିବା, ଖାଇବା, ପିଇବା, ଶୋଇବା, ବସିବା, ମାରିବା, ଏସବୁ ହେଲା ଗୋଟେ ଗୋଟେ କ୍ରିୟାପଦ। କ୍ରିୟାହୀନ ରୂଢ଼ି ହେଲେ କ୍ରିୟାପଦ ନଥିବ। ତୁଳନାତ୍ମକ ରୂଢ଼ି ହେଲେ ପରି, ପର୍ଯ୍ୟନ୍ତ ଏଇସବୁ ୱାର୍ଡ଼ର ୟୁଜ୍ କରାଯାଇଥିବ। ଏଠି କ'ଣ ୟୁଜ୍ ହେଇଛି? ସାପ ପରି ଫଁ ଫଁ ହେବା। କାହା ପରି ଫଁ ଫଁ ହେବା ନା ସାପ ପରିକା ଫଁ ଫଁ ହେବା। ଏହାର ଅର୍ଥ କ'ଣ ନା ରାଗରେ ଗର ଗର ହେବା। ହେଇଗଲା ପିଲାମାନେ। କେହି କିଛି ନ କହିଲେ ମଧ୍ୟ ମୋ ବାପା ଘରେ ପଶୁ ପଶୁ ସାପ ପରି ଫଁ ଫଁ ହେଉଛନ୍ତି। ଇଏ ହେଇଗଲା ଆପଣଙ୍କ ପାଇଁ କିଛିଟା କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ରୂଢ଼ି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତଙ୍କୁ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନେ ଯଦି ଏସବୁ ଏକ୍ଜାମ୍ ପାଇଁକା ପ୍ରିପାରେସନ୍ କରୁଛନ୍ତି ତାହେଲେ ସେମାନଙ୍କୁ ମଷ୍ଟ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ହେଲ୍ପ ହେଇପାରିବ। ଧନ୍ୟବାଦ ସମସ୍ତଙ୍କୁ ଏବଂ ଏଯାଏଁ କ୍ଲାସ୍କୁ ଆଟେଣ୍ଡ କରିଥିବାରୁ। ଏବଂ ଯଦି ନୋଟ୍ସକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଇଠୁ ଆପଣ ଡାଇରେକ୍ଟ ଆମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଅଦରୱାଇଜ୍ ଆପଣ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼୍ କରିବେ, ଦେନ୍ ଆପଣମାନେ ଟେଲିଗ୍ରାମରେ ଗୋଟେ ସର୍ଚ୍ଚ ବାର୍ ଆପଣଙ୍କୁ ଶୋ କରିବ ଏମିତିକା। ଦେଖନ୍ତୁ, ଏଇ ଟେଲିଗ୍ରାମର ସର୍ଚ୍ଚ ବାର୍ ଆସିକି ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ଯେମିତି ଆପଣ ହ୍ୱାଟ୍ସଅପ୍ ଚଲାନ୍ତି ସେମିତି ଟେଲିଗ୍ରାମ, କିଛି ଡିଫିକଲ୍ଟି ଆପଣଙ୍କୁ ହେବନି ଟେଲିଗ୍ରାମ ୟୁଜ୍ କରିବାରେ। ଦେନ୍ ଆପଣଙ୍କୁ ଏଇଟା ଆମ ଗ୍ରୁପ୍ ଶୋ ହେଇଯିବ। 1476 ସବସ୍କ୍ରାଇବର ଅଛନ୍ତି। ଏ ଗ୍ରୁପ୍ର ଆଇକନ୍ରେ କ୍ଲିକ୍ କରିବେ, ଏଠି ଗୋଟେ ଜଏନ୍ର ଆଇକନ୍ ଆସିବ। ଏଇଠି କ୍ଲିକ୍ କଲେ ଆପଣ ଗ୍ରୁପ୍ରେ ଜଏନ୍ ହେଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଆପଣଙ୍କ ସହିତ ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।